ପାକିସ୍ତାନ ଯାଇଥିଲେ ପୁରୀର ପ୍ରିୟଙ୍କା ସେନାପତି। କର୍ତ୍ତାରପୁର ଯାଇଥିବା କନକ ନ୍ୟୁଜ୍କୁ ତାଙ୍କ ବାପାଙ୍କ ସୂଚନା। 4 ମାସ ତଳେ ପହଲଗାମ ମଧ୍ୟ ଯାଇଥିଲେ। କହିଲେ ତଦନ୍ତରେ କରିବେ ପୂର୍ଣ୍ଣ ସହଯୋଗ। ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅସ୍ତ୍ରବିରତି। ଆଜି ହେବନି କୌଣସି ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା। 12 ତାରିଖରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ହୋଇଥିଲା ନିଷ୍ପତ୍ତି। ଖୋଲିଲା ପାକିସ୍ତାନର ମୁଖ। ଆତଙ୍କବାଦୀଙ୍କ ଘର ସଜାଡୁଛି ପାକ୍ ସରକାର। ଜୈଶ ଇ ମହମ୍ମଦ ଓ ଲସ୍କର ଇ ତୋଏବା ପାଇଁ 532 ନିୟୁତ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ। ଗଜପତି ମାରଲବା ଘାଟିରେ ଓଲଟିଲା ବସ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ ଦୁର୍ଘଟଣା, 25 ଆହତ। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡା ଦୁର୍ଗାମଣ୍ଡପ ଛକରେ ପିକଅପ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 2 ଆହତ। ଏବଂ ଅସହ୍ୟ ହେଉଛି ଗରମ। ବାୟୁରେ ଆର୍ଦ୍ରତା ପାଇଁ ବଢୁଛି ଗୁଳୁଗୁଳି। ସନ୍ତୁଳି ହେଉଛି ସାରା ଓଡ଼ିଶା। ସେପଟେ 20 ତାରିଖ ଯାଏ କାଳବୈଶାଖୀ ସହ ବଜ୍ରପାତ ନେଇ ସତର୍କତା ଜାରି।